ହ୍ୟାଲୋ ପ୍ରିୟ ଛାତ୍ରଛାତ୍ରୀ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ନିଶ୍ଚିତ ଭଲରେ ଥିବେ। ପ୍ରିୟ ଛାତ୍ରଛାତ୍ରୀ, ଗତ କେତୋଟି ଭିଡ଼ିଓରେ ମୁଁ ନବୋଦୟ ଉପରେ ନେଇକରି ଅନେକ ଟିପ୍ସ ସହିତ ଅନେକ ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲି, ଯେଉଁ ଭିଡ଼ିଓ ଗୁଡ଼ିକ ବହୁତ ବହୁତ ଛାତ୍ରଛାତ୍ରୀମାନେ ଦେଖୁଛନ୍ତି ଆଉ ଏବେ ମଧ୍ୟ ଦେଖି ଆସୁଛନ୍ତି। ଆଉ ସେମାନେ ବାରମ୍ବାର କହୁଛନ୍ତି କି ସାର୍, ବହୁତ ବଢ଼ିଆ ଭିଡ଼ିଓ, ଆଗକୁ ଏଇଭଳି ଅପଲୋଡ଼ କରି ଆସନ୍ତୁ, ଆମର କନଫିଡେନ୍ସ ଅଛି ଆଗାମୀ ନବୋଦୟ ଏକ୍ଜାମରେ ଆମେ ନିଶ୍ଚିତ ବାଜି ମାରିଦେବୁ। ଦେଖନ୍ତୁ ପ୍ରିୟ ଛାତ୍ରଛାତ୍ରୀ, ତୁମମାନଙ୍କର ଏହି ଅନୁରୋଧ କ୍ରମେ ଆଜି ମୁଁ ଗୋଟିଏ ଭିଡ଼ିଓ ନେଇ ଆସିଛି। ଯଦି ନୂଆ ଛାତ୍ରଛାତ୍ରୀମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କ ପାଇଁ ବହୁତ ବହୁତ ଉପକାରରେ ଆସିବ। ଆଉ ଯଦି ପୁରୁଣା ଛାତ୍ରଛାତ୍ରୀମାନେ ଯଦି ଦେଖୁଛନ୍ତି, ସେମାନଙ୍କୁ ତ ନିଶ୍ଚିତ କାମରେ ଆସିବ। ଦେଖ ଧ୍ୟାନର ସହିତ, ଏଠି ଗୋଟିଏ ମୁଁ ନବୋଦୟ ଏକ୍ଜାମ ପାଇଁ କ'ଣ ସବୁ ପରୀକ୍ଷା ହେବ ଆଉ କେତେ ମାର୍କର ପରୀକ୍ଷା ହେବ, ଡିଟେଲ ଗୋଟିଏ ଚାର୍ଟ ନେଇ ଆସିଛି। ଏଠି ଧ୍ୟାନର ସହିତ ଦେଖ, ଏଠି 1 ନମ୍ବର ପରୀକ୍ଷା, 2 ନମ୍ବର ପରୀକ୍ଷା, 3 ନମ୍ବର ପରୀକ୍ଷା, ତିନୋଟି ସିଟିଂ, ତିନୋଟି ପରୀକ୍ଷା ହେବ। ତ ସବଜେକ୍ଟ ଏଠି ଦେଖିବାକୁ ପାଇପାରୁଛନ୍ତି। ଏଠି ସବଜେକ୍ଟ ତ କ'ଣ? ପ୍ରଥମ ସବଜେକ୍ଟ 1 ନମ୍ବରରେ ମାନସିକ ଦକ୍ଷତା, ମାନସିକ ଦକ୍ଷତା ପରୀକ୍ଷା ହେବ। ଓକେ, ତ ଦେଖ ଧ୍ୟାନ ସହିତ, ପ୍ରଶ୍ନ ସଂଖ୍ୟା କେତେଟା ପ୍ରଶ୍ନ ପଚାରିବ ମାନସିକ ଦକ୍ଷତାର? 40ଟି ପ୍ରଶ୍ନ ପଚାରିବ। ଧ୍ୟାନ ଦିଅ, 40ଟି ପ୍ରଶ୍ନ ମାନସିକ ଦକ୍ଷତାରୁ ପ୍ରଶ୍ନ ପଚାରିବ। ଓକେ, ତାପରେ ଗୋଟିଏ ଗୋଟିଏ ପ୍ରଶ୍ନର ମୂଲ୍ୟ ଏଠି ଦେଇଛି, ଦେଖୁଛନ୍ତି, 1.25, 1.25। 40ଟା ପ୍ରଶ୍ନ ପଚାରିବ। ଫୁଲ୍ 40ଟା ପ୍ରଶ୍ନ ପାଇଁ କେତେ ମାର୍କ? 50 ମାର୍କ। ଓକେ, 40ଟା ପ୍ରଶ୍ନ ପାଇଁ 50 ମାର୍କ। ତାପରେ ଦେଖ, 2 ନମ୍ବରରେ ଗଣିତ ପରୀକ୍ଷା ହେବ। 2 ନମ୍ବରରେ ଗଣିତ ପରୀକ୍ଷା ହେବ। କେତେଟା ପ୍ରଶ୍ନ ପଚାରିବ? 20ଟି ପ୍ରଶ୍ନ ପଚାରିବ। କେତେଟି? 20ଟି ପ୍ରଶ୍ନ ପଚାରିବ। ଗୋଟିଏ ଗୋଟିଏ ମାନେ ପ୍ରଶ୍ନର ମୂଲ୍ୟ ହେଉଛି 1.25, ମାନେ 1.25। ଓକେ, ଆଉ 20ଟି ପ୍ରଶ୍ନ ପାଇଁ ପୁରା ମାର୍କ କେତେ? 25 ମାର୍କ। 25 ମାର୍କର ପରୀକ୍ଷା ହେବ। କମ୍ପ୍ଲିଟ୍ ବୁଝିପାରୁଥିବା। 3 ନମ୍ବରରେ ପରୀକ୍ଷା କ'ଣ ହେବ? ଭାଷାଗତ ଜ୍ଞାନ, ଓଡ଼ିଆ ଭାଷାଗତ ଜ୍ଞାନ, ଭାଷାଗତ ଜ୍ଞାନ ଉପରେ ପରୀକ୍ଷା ହେବ 3 ନମ୍ବରରେ। ଆଉ କେତୋଟି ପ୍ରଶ୍ନ ପଚାରିବ? 20ଟି ପ୍ରଶ୍ନ ପଚାରିବ। 20ଟି ପ୍ରଶ୍ନ ପଚାରିବ। ଗୋଟିଏ ଗୋଟିଏ ପ୍ରଶ୍ନର ମୂଲ୍ୟ ହେଉଛି 1.25। ଆଉ 20ଟି ପ୍ରଶ୍ନ ପାଇଁ ମାର୍କ କେତେ ଅଛି? 25 ମାର୍କ। ଓକେ, ତ ଟୋଟାଲ ଯଦି ମିଶେଇଦେବା, ଇଏ 25 25 କେତେ? 50। ଇଏ 50, 100 ହେଲା। ମୋଟ ଅଙ୍କ 100, 100 ମାର୍କର ପରୀକ୍ଷା ହେବ। ଆଉ ଏଠି ଦେଖ, 40ଟି ପ୍ରଶ୍ନ, 20 20 40। ଓକେ, 40 ଆଉ ଏ 20 20 40, 80ଟି ପ୍ରଶ୍ନ ପଚାରିବ। କେତେଟା ପ୍ରଶ୍ନ? 80ଟା ପ୍ରଶ୍ନ ପଚାରିବ, 100 ମାର୍କ ଥିବ ନିଶ୍ଚିତ। ତ ଏଠି ଧ୍ୟାନ ଦିଅ ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ମୁଁ କେଉଁ ପ୍ରଶ୍ନ ଉପରେ ଆଲୋଚନା କରିବି? ଗତ ଭିଡ଼ିଓ ମାନଙ୍କରେ ବିଶେଷ କରି ମୁଁ ଆଲୋଚନା କରିଥିଲି ମ୍ୟାଥ୍ ଉପରେ, ଯେହେତୁ ଅନେକ ଛାତ୍ରଛାତ୍ରୀମାନେ ବାରମ୍ବାର କହୁଥିଲେ, ସାର୍, ମ୍ୟାଥରେ ଆମେ ବହୁତ ଅସୁବିଧାରେ ପଡ଼ିବୁ ବୋଲି ଭାବୁଛୁ, ମ୍ୟାଥ୍ ଉପରେ ବହୁତ ଅସୁବିଧାରେ ପଢ଼ିପାରୁ, ସେଇଥିପାଇଁ ମ୍ୟାଥ୍ ଉପରେ ଭିଡ଼ିଓ ବନେଇ ଆସନ୍ତୁ। ସେଥିପାଇଁ ମୁଁ ବାରମ୍ବାର ମ୍ୟାଥ୍ ଉପରେ ଭିଡ଼ିଓ ବନେଇ ଦେଇଛି, ଆଗକୁ ମଧ୍ୟ ବନେଇବି ମଧ୍ୟ। କିନ୍ତୁ ଆଜିର କ୍ଲାସଟା ସମ୍ପୂର୍ଣ୍ଣ ନିଆରା ଏଇଥିପାଇଁ ଯେ ଦେଖିବାକୁ ପାଇପାରୁଛନ୍ତି, 40ଟି ପ୍ରଶ୍ନ ପଚାରିବ। 40ଟି ପ୍ରଶ୍ନ ପଚାରିବ କାହା ଉପରେ? ମାନସିକ ଦକ୍ଷତା ଉପରେ। ଆଉ 50 ମାର୍କ। ଓକେ, 50 ମାର୍କ ଥିବ। ଓକେ, 40ଟା ପ୍ରଶ୍ନ ପାଇଁ 50 ମାର୍କ। ତାହେଲେ ଆଜି ଆମେ ପ୍ରାକ୍ଟିସ କରିବା ମାନସିକ ଦକ୍ଷତା ଉପରେ। ମାନସିକ ଦକ୍ଷତା ଉପରେ ଲାଇକ୍ ଦବେଇଛନ୍ତି କି ନାହିଁ? ଲାଇକ୍ ଅତି ତୁରନ୍ତ ଦବେଇ ଦିଅନ୍ତୁ ଆଉ ପୁରା ସାଙ୍ଗସାଥିକୁ ମଧ୍ୟ ସେୟାର କରିଦିଅନ୍ତୁ, ଯେହେତୁ ଆଜିର କ୍ଲାସ୍ ସମ୍ପୂର୍ଣ୍ଣ ନଲେଜେବଲ୍ ଆଉ ବହୁତ ବହୁତ ଉପକାରରେ ଆସିବ ଆଗାମୀ ନବୋଦୟ ପରୀକ୍ଷା ପାଇଁ। ଓକେ, ମାନସିକ ଦକ୍ଷତା 1 ନମ୍ବର ଅଛି। ମାନସିକ ଦକ୍ଷତାର ଉପରେ ଆଜିର ଆମେ ପ୍ରାକ୍ଟିସ କରିବା ଆଉ 40ଟି ପ୍ରଶ୍ନରୁ 20ଟି ପ୍ରଶ୍ନ ଆମେ ଆଲୋଚନା କରିବା। ଓକେ, ଆଉ 20ଟି ହେଲେ 25 ମାର୍କ ପାଇଁ ଆଲୋଚନା କରିବା। ନେକ୍ସଟ ଟାଇମରେ ଆମେ ପୁଣି ଆଉ 20ଟି ପ୍ରଶ୍ନ ଉପରେ ଆଲୋଚନା କରିବା ମାନସିକ ଦକ୍ଷତା ଉପରେ। କିନ୍ତୁ ଜାଣି ରଖ ପ୍ରିୟ ଛାତ୍ରଛାତ୍ରୀ, ତ ଦେଖ, ବର୍ତ୍ତମାନ ମାନସିକ ଦକ୍ଷତା ଉପରେ ନେଇକରି ବର୍ତ୍ତମାନ ପ୍ରଶ୍ନ ଉତ୍ତର ଅଭ୍ୟାସ କାର୍ଯ୍ୟକ୍ରମ ଆରମ୍ଭ କରିଦେଉଛି। ପ୍ରଥମ ପ୍ରଶ୍ନ ଦେଖିବାକୁ ପାଇପାରୁଛ ଯେ ଏଠି ଏଇଭଳି ପ୍ରଶ୍ନ ଥିବ। ଦେଖିବାକୁ ପାଇପାରୁଛ ଚାରିଟି ପ୍ରଶ୍ନ। ଏଠି ଦେଖୁଛ, ଚାରିଟି ମାନେ ଫିଗର୍ସ ଅଛି, ଚାରିଟି ଚିତ୍ର ଅଛି। ତ ଚାରିଟି ଚିତ୍ର ମଧ୍ୟରୁ କୋଉ ଚିତ୍ର ଅଲଗା ଏଠି ଦେଖିବାକୁ ପଡ଼ିବ। କୋଉ ଚିତ୍ର ସମ୍ପୂର୍ଣ୍ଣ ଅଲଗା? ଓକେ, ଚାରିଟି ଚିତ୍ର ଭିତରୁ। ତ ଏବେ ମୁଁ କହିଦେବାକୁ ଚାହୁଁଛି, ତୁମମାନଙ୍କର କାମ କ'ଣ ଯେ ବର୍ତ୍ତମାନ ଭିଡ଼ିଓଟାକୁ ପଜ୍ କରିବ। ଭିଡ଼ିଓଟାକୁ ପଜ୍ କର। ଭିଡ଼ିଓକୁ ପଜ୍ କରିକି ତାର ମାନେ କୋଉ ଚିତ୍ରଟି ଅଲଗା ତାକୁ ବାଛିକିରି ବାହାର କର। ଓକେ, ତ ବର୍ତ୍ତମାନ ମୁଁ ତାର ଉତ୍ତର ବାହାର କରିଦେଉଛି। ଏମିତି 20ଟି ପ୍ରଶ୍ନ ପଚାରିବି। 20ଟି ପ୍ରଶ୍ନରେ ମୁଁ ଉତ୍ତର ଦେବା ଆଗରୁ ତୁମେମାନେ ଉତ୍ତର ଦେବ। ଓକେ, ଆଉ ଶେଷରେ କମେଣ୍ଟ ବକ୍ସରେ ଲେଖିବ କେତୋଟି ପ୍ରଶ୍ନର ଉତ୍ତର ଦେଇପାରିଲ। ଓକେ, ତ ଚାଲ ବର୍ତ୍ତମାନ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଦେଖିବାକୁ ପାଇପାରୁଛନ୍ତି ଯେ ଏଠି ଚାରିଟି ଫିଗର ଅଛି। ଚାରିଟି ଫିଗର ମଧ୍ୟରୁ କେଉଁ ଫିଗରଟା, କେଉଁ ଚିତ୍ରଟା ଅଲଗା? ତ ଦେଖ, ଏଠି କେଉଁ ଭଳି ଚିତ୍ର ଅଛି? ଏଠି ଏମିତି ଅଛି, ଏମିତି ଅଛି ଆଉ ଏମିତି ଅଛି। ତାହେଲେ ଏଠିକି ପଳେଇ ଆସ। ଏଠି କେମିତି ଅଛି? ଏଠି ସବୁ ଯାକ ସିଧା ସିଧା ଗାର ଅଛି, କିନ୍ତୁ ଏଠି ଗୋଟିଏ ମାତ୍ର ଏମିତି ଅଛି, ଏଠିକି ଛୁଇଁ ନାହିଁ। ଓକେ, କିନ୍ତୁ ଏଇଠିକି ଚାଲ ବର୍ତ୍ତମାନ। ଏଠି ଏମିତି ଅଛି, ଏମିତି ଅଛି ଆଉ ଏମିତି ଅଛି। ଏଇଟା ଯୋଉ ଚିତ୍ର, ଏଇଟା ବି ସେଇ ଚିତ୍ର। ଓକେ, ଖାଲି ଟିକେ ବଙ୍କେଇଛି। ଆଉ ଏଇଠିକି ବି ପଳେଇ ଆସ। ଏଇଠିକି, ଏଠି ବି ଏମିତି ଅଛି, ଏମିତି ଅଛି, ଏମିତି ଅଛି। ଓକେ, ଆଉ ଏଇଟା ଏଇଠିକୁ ଛୁଇଁ ନାହିଁ। ତା ମାନେ ଏଠି ଚିତ୍ରକୁ ଲକ୍ଷ୍ୟ କର, ଏଇ ଚିତ୍ର, ଏଇ ଚିତ୍ର, ଏଇ ଚିତ୍ର ସେମ୍। ଆଉ ଅଲଗା ଚିତ୍ର କିଏ? ଏଇଟା। ଏଇଟା ଗୋଟେ ଅଲଗା ଚିତ୍ର। ତା ମାନେ ବି ହେବ ତାର ଉତ୍ତର। ଆଶା କରେ ପିଲାମାନେ ତୁମମାନଙ୍କର ମଧ୍ୟ ସେମ୍ ଉତ୍ତର ହେଇଥିବ ବି, 1 ନମ୍ବର ବି। ନିଶ୍ଚିତ ତାକୁ ନୋଟ୍ କରି ରଖିଥାଅ। ପରେ 20ଟା ପ୍ରଶ୍ନରୁ କେତୋଟି ଉତ୍ତର ଠିକ୍ କରୁଛ କମେଣ୍ଟ ବକ୍ସରେ ଲେଖିବ। ଓକେ, ତ ଚାଲ ନେକ୍ସଟ ପୁଣି ଆଉ ଆଗକୁ ବଢ଼ିବା। ତ ଚାଲ ବର୍ତ୍ତମାନ 2 ନମ୍ବର ପ୍ରଶ୍ନକୁ ଧ୍ୟାନର ସହିତ ଦେଖ। 2 ନମ୍ବର ପ୍ରଶ୍ନ, ଏଠି 2 ନମ୍ବର ପ୍ରଶ୍ନ ଅଛି। ଏଇ ଫିଗର କ'ଣ କହୁଛି? ଏଇ ଚାରୋଟି ପ୍ରଶ୍ନ କ'ଣ କହୁଛି? ତ ଦେଖ, ସେମିତି ପୂର୍ବ ପ୍ରଶ୍ନ ଭଳି ଅଲଗା ଚିତ୍ର କୋଉଟା? ଡିଫରେଣ୍ଟ ମାନେ ସବୁ ଏକା ଭଳିଆ ଥିବ, କିନ୍ତୁ ଅଲଗା କିଏ? ଆକୁ ବାଛିକି କାଢ଼ିବା। ତ ଦେଖ, ଏଠି ପ୍ଲସ୍ ଚିହ୍ନ ଅଛି। ଓକେ, ତ ଏଠି ପ୍ଲସ୍ ଚିହ୍ନ ଅଛି କି ନାହିଁ? ଏଠି ପ୍ଲସ୍ ଚିହ୍ନ ନାହିଁ। ଏଠି ପ୍ଲସ୍ ଚିହ୍ନ ଅଛି। ଏଠି ପ୍ଲସ୍ ଚିହ୍ନ ଅଛି। ତା ମାନେ ଏଇ ଚିତ୍ର, ଏଇ ଚିତ୍ର, ଏଇ ଚିତ୍ର ସେମ୍, କିନ୍ତୁ ବାକି ଏଇ ଚିତ୍ର ଅଲଗା। ତା ମାନେ ଉତ୍ତର ହେବ କିଏ? ବି। ଓକେ, ଆଶା କରେ ତୁମମାନଙ୍କର ମଧ୍ୟ ବି ଉତ୍ତର ଠିକ୍ ହେଇଥିବ। ତ ଫଟାଫଟ ମୁଁ ଯେତେବେଳେ ନୂଆ ପ୍ରଶ୍ନ କାଢ଼ିଲି, ଫଟାଫଟ ତାକୁ ପଜ୍ କରିକିରି ଭାବିବ। ଓକେ, ତ ଚାଲ ନେକ୍ସଟ ଆଗକୁ ଯିବା। ବର୍ତ୍ତମାନ 3 ନମ୍ବର ପ୍ରଶ୍ନ ଧ୍ୟାନର ସହିତ ଦେଖ। 3 ନମ୍ବର ପ୍ରଶ୍ନରେ ଅଛି ଏମିତି ଦେଖିବାକୁ ପାଇପାରନ୍ତି, ଅଲଗା କିଏ, ଡିଫରେଣ୍ଟ କିଏ? ତ ବର୍ତ୍ତମାନ ଦେଖ, ଅଲଗା କିଏ? ଏଠି ତ୍ରିଭୁଜଟେ ଅଛି, ଏଠି ମଧ୍ୟ ତ୍ରିଭୁଜ, ତା ଭିତରେ ଗୋଟିଏ ସରଳ ରେଖା ଅଛି। ଓକେ, ଏଠି ଦେଖ ବର୍ତ୍ତମାନ ଷଡ଼ଭୁଜ ଅଛି। ଓକେ, ତାପରେ ଏଇ ଭିତରେ ଆଉ ଗୋଟେ ମଧ୍ୟ ଚିତ୍ର ଅଛି। ଓକେ, ଆଉ ଏଇଠି ମଧ୍ୟ ସେମିତି ଅଛି, ତା ଭିତରେ ଆଉ ଗୋଟେ ଅଛି। ତା ମାନେ ଦେଖ ଏଠି କ'ଣ ହେଉଛି? ଏଠି ଗୋଟେ ଚିତ୍ର ଅଛି, ତା ଭିତରେ ଗୋଟେ ଚିତ୍ର ଅଛି। ଏଠି ଗୋଟେ ଚିତ୍ର ଅଛି, ତା ଭିତରେ ଗୋଟେ ଚିତ୍ର ଅଛି। ଏଠି ଗୋଟେ ଚିତ୍ର ଅଛି, ତା ଭିତରେ ବି ଚିତ୍ର ଅଛି। କିନ୍ତୁ ଏଠି ସେମିତି କିଛି ନାହିଁ, ଚିତ୍ର ଅଛି, ତା ଭିତରେ କିଛି ଚିତ୍ର ନାହିଁ। ଓକେ, ତା ମାନେ ଏ ହେବ ଉତ୍ତର। ଆଶା କରେ ତୁମମାନଙ୍କର ମଧ୍ୟ ଠିକ୍ ହେଇଥିବ। ଓକେ, ତ ଚାଲ ନେକ୍ସଟ ପୁଣି 4 ନମ୍ବରକୁ ଆଗେଇ ଯିବା। ତ 4 ନମ୍ବର ବର୍ତ୍ତମାନ ପ୍ରଶ୍ନ ଦେଖୁଛ, ଆଉ ପଜ୍ କର, ପଜ୍ କରିକି ତାର ଉତ୍ତର ଅତି ଶୀଘ୍ର ବାହାର କର। ତ ବର୍ତ୍ତମାନ ମୁଁ ତାର ଉତ୍ତର ବାହାର କରୁଛି, ଧ୍ୟାନ ସହିତ ଦେଖ। ଏଠି କ'ଣ କହୁଛି? ଅଲଗା କିଏ? ଓକେ, ତ ଦେଖ RAM, ତାପରେ RAM, ତାପରେ RAM, ଠିକ ଅଛି। ତାହେଲେ ଆର୍ ଏଠି ଅଲଗା ହେଇଯାଉଛି, RBM ହେଇଯାଉଛି। ତାହେଲେ ଡି ହେଉଛି ତାର ଉତ୍ତର। କମ୍ପ୍ଲିଟ୍, ଠିକ ଅଛି। ତ ବର୍ତ୍ତମାନ ଦେଖ 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ପୂର୍ବ ପ୍ରଶ୍ନ ଠାରୁ ଡିଫରେଣ୍ଟ, ଅଲଗା। ଟିକେ ଧ୍ୟାନର ସହିତ ଶୁଣିବ, ତାପରେ ପଜ୍ କରିବ, ତାର ଉତ୍ତର ବାହାର କରିବ। ଓକେ, ତ ଦେଖ ଏଠି ବର୍ତ୍ତମାନ ଚିତ୍ର ଗୋଟେ ଅଛି, ଗୋଟେ ଚିତ୍ର ଏଠି ଅଛି, ଆଉ ବାକି ଚାରିଟା ଚିତ୍ର ଏଠି ଅଛି। ତାହେଲେ ଏଇ ଚିତ୍ର ଭଳି ଆଉ କୋଉ ଚିତ୍ର ଏଠି ଚାରିଟା ଚିତ୍ର ଅଛି, ଆମକୁ ଖୋଜିକି ବାହାର କରିବାକୁ ପଡ଼ିବ। ତ ଦେଖ ଏଠି ଗୋଟିଏ ବିନ୍ଦୁ ଅଛି ଏଇ ଭିତରେ। ଓକେ, ତ ଏଇ ଚିତ୍ର ଭଳି ଏକ୍ଜାକ୍ଟ ଏଠି କୋଉ ଚିତ୍ର ଅଛି, ତାକୁ ଆମେ ଖୋଜିକି ବାହାର କରିବାକୁ ପଡ଼ିବ। ତ ଏଠି ଦେଖ, ଏଠି ମଧ୍ୟ ବିନ୍ଦୁ ଅଛି ଆଉ ଏକ୍ଜାକ୍ଟ ସେମ୍ ସେମିତି ହିଁ ଅଛି, ସେମିତି ହିଁ ଅଛି। ତ ମୋତେ ଲାଗୁଛି ଏ ହେଉଛି ଉତ୍ତର। ଖାଲି ଦେଖିବା, ମାର୍କ କରିଥିବା ପରେ ଆଉ କ'ଣ ହେଉଛି ଦେଖିବା ଆଗକୁ। ତ ଏଇଠିକୁ ଆସ, ତ ଏଠି ବିନ୍ଦୁ ନାହିଁ। ଓକେ, ତ ଏଠି ବିନ୍ଦୁ ଅଛି ସତ, କିନ୍ତୁ ଇଏ ପୁରା କ୍ରସ୍ କରିକି ଯାଇଛି, ତେଣୁକରି ୟା ସହିତ ସେମ୍ ହେବ ନାହିଁ। ତାପରେ ଏଇଠିକି ଚାଲନ୍ତୁ, ଏଠୁ ବିନ୍ଦୁ ନାହିଁ। ତା ମାନେ ଆମେ ସମ୍ପୂର୍ଣ୍ଣ କ୍ଲିୟର ହେଇଗଲେ, ଏ ହେଉଛି ତାର ଉତ୍ତର। ଓକେ, କମ୍ପ୍ଲିଟ୍ ବୁଝିପାରୁଛ? ସେୟାର କରିଦିଅ ଭିଡ଼ିଓଟାକୁ, ସେୟାର କରିଦିଅ ସାଙ୍ଗସାଥିମାନଙ୍କୁ, ଆଉ ନିଜର ଆଉ କିଏ ମାନେ ନବୋଦୟ ପରୀକ୍ଷା ଦେଉଥିବେ, ଦେବା ପାଇଁ ପ୍ରିପେୟାର ହେଉଥିବେ, ସେୟାର କରିଦିଅ ଭିଡ଼ିଓଟାକୁ। ଓକେ, ମୁଁ ଯେତେ ପରିଶ୍ରମରେ ପଢ଼ାଉଛି, ମୁଁ ତୁମମାନଙ୍କୁ କେମିତି ଏଥର ନବୋଦୟରେ କେମିତି ବି ତୁମେ ପାଇଯାଅ ବୋଲି ଚାହିଁକି ପଢ଼ାଉଛି, ସେମିତି ତୁମେ ଆଉ କାହାର ଯଦି ମଙ୍ଗଳ ଚାହିଁବ, ତାହେଲେ ନିଶ୍ଚିତ ତମର ମଧ୍ୟ ମଙ୍ଗଳ ହେବ। ଓକେ, ତ ଚାଲ ଆଗକୁ ଯିବା। ପୁଣି 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନରେ ମଧ୍ୟ ସେମିତି ଗୋଟିଏ ଚିତ୍ର ଏଠି ଅଛି। ଏଇ ଚିତ୍ରକୁ ଲକ୍ଷ୍ୟ କର ଧ୍ୟାନର ସହିତ। ଏଇ ଚିତ୍ର ଭଳି ଏଠି ଆଉ କେଉଁ ଚିତ୍ର ଅଛି?
ଏଇ ଚିତ୍ର ଭଳି କେଉଁ ଚିତ୍ର ଅଛି? ତ ବର୍ତ୍ତମାନ ପଜ୍ କରିକି ଉତ୍ତର ବାହାର କର। ତ ମୁଁ ବର୍ତ୍ତମାନ କହିଦେଉଛି କେଉଁଟା ଉତ୍ତର ହେବ। ଏଠି ଦେଖ, ଏଠି 1, 2, 3, 4, 1, 2, 3, 4। ତାହେଲେ ଏଠି 1, 2, 3, ଏଠି ଗୋଟେରେ ଫେଲର ହେଇଗଲାଣି। ଓକେ, ତାପରେ ଏଠି ଚାଲନ୍ତୁ, 1, 2, 3, 4, ଏଇ କ୍ଷେତ୍ରରେ ଏଇଟା ଠିକ୍ ଅଛି। ତାପରେ ତଳର 1, 2, 3, 4, ଏଇଟା ବି ଠିକ୍। ତାମାନେ ଏଇଟା ଠିକ୍ ସିଧା, ଆଉ କିଛି ଖୋଜିବା ଦରକାର ନାହିଁ, ଇଆଡ଼କୁ ଯାଇକି ଲାଭ ନାହିଁ। ବି ହେଉଛି ଠିକ୍, କମ୍ପ୍ଲିଟ୍। ତ ଚାଲ ନେକ୍ସଟ ଆଗକୁ 7 ନମ୍ବରକୁ ଯିବା, 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ ଧ୍ୟାନର ସହିତ ଦେଖ। ବର୍ତ୍ତମାନ ଏହିଭଳି ଚିତ୍ର ଏଠି କେଉଁଠି ଅଛି? ଓକେ, ତାକୁ ବାହାର କରିବ। ତ ବର୍ତ୍ତମାନ ପଜ୍ କର, ପଜ୍ କରିକି ଉତ୍ତର ବାହାର କର। ତ ଆଶା କରେ ଛଅଟା ପ୍ରଶ୍ନ ମୁଁ ପଚାରିଲିଣି, ଛଅଟାରୁ ଛଅଟା ଠିକ୍ ହେଇଥିବ ମୁଁ ଆଶା କରୁଛି। ଓକେ, ତ ବର୍ତ୍ତମାନ ଚାଲ 7 ନମ୍ବର ପ୍ରଶ୍ନ ଯେ ଏଇଭଳି ଚିତ୍ର କିଏ? ଏଠି ଏମିତି ହେଇକରି ଅଛି, କ'ଣ ଏମିତି ହେଇକରି, ଏମିତି ଆଉ ଏମିତି ହେଇକି ଗୋଟେ ଏର ବଙ୍କା ହେଇକରି ଯାଇଛି ଉପରକୁ ମୁହାଁ ହେଇକରି। ତ ସେଇଟା କ'ଣ? ଏଇଠି ସେଇଟା ଏଠି ଅଛି ସେଇ ଚିତ୍ର। ଅତି ଇଜି, କିଛି ଡିଫିକଲ୍ଟ ନାହିଁ, କିନ୍ତୁ ଖାଲି ପ୍ରାକ୍ଟିସ୍ କରିବା ନିହାତି ଦରକାର। ସି ହେବ ତାର ଉତ୍ତର। ଏଇଭଳି କଣ୍ଟିନ୍ୟୁ ପ୍ରାକ୍ଟିସ୍ ଯଦି ମୁଁ ସବୁବେଳେ ପ୍ରାକ୍ଟିସ୍ କରେଇ ଆସୁଛି, ମୋର ପ୍ରତ୍ୟେକ କ୍ଲାସ୍ ଯଦି ପ୍ରାକ୍ଟିସ୍ କରୁଥିବ, ତାହେଲେ ନିଶ୍ଚିତ ମାନେ ଏଥର ନବୋଦୟ ଏକ୍ଜାମ୍ ପାଇଁ କେବେ ବି ହାରିବେ ନାହିଁ। ଓକେ, ତ ଚାଲ ବର୍ତ୍ତମାନ ଇଏ ତ 7 ନମ୍ବର ଥିଲା, 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ କ'ଣ କହୁଛି ଧ୍ୟାନ ସହିତ ଦେଖନ୍ତୁ। ଆଉ ଗୋଟେ ତଳକୁ ନେଇ ଆସିବା। ତ 8 ନମ୍ବର ପ୍ରଶ୍ନ କ'ଣ କହୁଛି? ତ ଦେଖ, ଏଠି ଗୋଟେ ଫିଗର ଅଛି। ଏଇ ଫିଗର ଭଳି ଏଠି ଆଉ କେଉଁଠି ସେଇ ଚିତ୍ର ଏକ୍ଜାକ୍ଟ ଅଛି? କିଛି କହିବାର ନାହିଁ, ପୁରା ମାନେ ଡିଫିକଲ୍ଟ ବୋଲି କିଛି ନାହିଁ। ଏଇ ଚିତ୍ର ଭଳି ଏଠି କେଉଁଠି ଚିତ୍ର ଅଛି? ତ କିଛି ନାହିଁ, ଏଠି ଦେଖ ବ୍ଲାକ୍ ହେଇକିରି ସର୍କଲ ଅଛି। ଓକେ, ସେମିତି ଏଠି ବି ବ୍ଲାକ୍ ହେଇକି ସର୍କଲ ଅଛି, ଏଠି ଖାଲି ଅଛି, ଏଠି ବି ଖାଲି ଅଛି। ଓକେ, ତ ତା ମାନେ ଆମେ କମ୍ପ୍ଲିଟ୍ ଜାଣିଗଲେ ଏହାର ଉତ୍ତର ହେବ କିଏ? ଡି। ଓକେ, ମୁଁ ଆଶା କରୁଛି ଡିୟର ଷ୍ଟୁଡେଣ୍ଟସ୍, ଆପଣମାନଙ୍କର ମଧ୍ୟ ସଠିକ୍ ହେଇଥିବ, ସମ୍ପୂର୍ଣ୍ଣ 8ଟାରୁ 8ଟା ଠିକ୍ ହେଇଥିବ। ଓକେ, ତ ବ୍ୟସ୍ତ ହେବା ଦରକାର ନାହିଁ। ବର୍ତ୍ତମାନ ଆକୁ ମଧ୍ୟ ପଜ୍ କରିକି ଉତ୍ତର ବାହାର କରିଦେବ। ଓକେ, କମେଣ୍ଟ ବକ୍ସରେ ନିଶ୍ଚିତ 20ରୁ 20 ଯେମିତି ବି ଠିକ୍ କଲା ଭଳି ଲେଖିବ। ଓକେ, ରେଡ଼ି ଅଛି। ତା ଚାଲନ୍ତୁ ବର୍ତ୍ତମାନ ଆର ଉତ୍ତର କାଢ଼ିବା। ତ ଦେଖ, ଏଠି ଚିତ୍ର କେମିତି ଅଛି ଯେ ଏଇ ଚିତ୍ରଟା ଅଲଗା ହେଇକିରି ଅଛି। ଓକେ, ଉତ୍ତର କାଢ଼ିବା ପୂର୍ବରୁ ଟିକେ ବୁଝିଦିଅ। ଏଇ ଚିତ୍ରଟା ଟିକେ ଅଲଗା, ମାନେ ଅଧା ହେଇକିରି ଅଛି। ଏଠି ଦେଖ, ଅଧା ହେଇକିରି ଅଛି। ଏମିତି ହେବା କଥା, ଏଠି ଯେମିତି ହେଇଛି ହେବା କଥା। ତାପରେ ଏଠି କ'ଣ ଗୋଟେ ସର୍କଲ ଗୋଲ ଏଇଠି ହେବା କଥା, କିନ୍ତୁ ହେଇନାହିଁ। କିନ୍ତୁ ୟାର ଫାଳ ଏଇ ଚାରିଟା ଭିତରେ କେଉଁଠି ଗୋଟେ ଅଛି। ଏଇ ଫାଳଟା, ଏଇ ଚିତ୍ରଟା କେମିତି ଚିତ୍ର ସେଇଟା? ଏମିତି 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 ହେଇକିରି। ଓକେ, ଏମିତି ଚିତ୍ରଟା ଗୋଟେ ଏଠି କେଉଁଠି ଅଛି, ଆମକୁ ଖୋଜିକି ବାହାର କରିବାକୁ ପଡ଼ିବ। ଓକେ, ତ ଏମିତି ଚିତ୍ର କେଉଁଠି ଅଛି? ତ ଦେଖ, ଏଠି ଅଛି, ଏଇଠି। ଏଇଟା ଯଦି ଆମେ ନେଇକରି ଏଠି ଲଗେଇଦେବା, ତାହେଲେ ଉତ୍ତରଟା ଠିକ୍ ହେବ। ଓକେ, ତ ନିଶ୍ଚିତ କିଏ ହେବ? ବି ହେବ ତାର ଉତ୍ତର। କମ୍ପ୍ଲିଟ୍। ତ ଚାଲ ବର୍ତ୍ତମାନ ଇଏ ତ ଥିଲା 9 ନମ୍ବର, ବର୍ତ୍ତମାନ 10 ନମ୍ବର ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନ ନିଶ୍ଚିତ ଠିକ୍ ଉତ୍ତର ଦେଇପାରିବ ଆଶା କରେ। ଏଇଟା ମଧ୍ୟ ସେମିତି ଅଧା ହେଇକରି ଚିତ୍ର ଅଛି, ତାର ଫାଳ ଏଠି ଅଛି, ଏଇ ଭିତରେ କେଉଁଠି ଲୁଚିକି ଅଛି, ତାକୁ ବାହାର କରିବ। ପଜ୍ କରିକି ଉତ୍ତର ଅତି ଶୀଘ୍ର ବାହାର କର। ତ ବର୍ତ୍ତମାନ ମୁଁ କହିଦେଉଛି, ଦେଖ। ତ ଦେଖ, ଏଠି କ'ଣ ହେଇଛି? ଏ ପ୍ରତ୍ୟେକ ଜାଗାରେ ଏମିତି ଗୋଟେ ଗାର ଅଛି, ଏମିତି ଅଛି। ତ ଏଠି ବି ମୁଁ ଗାରଟେ କରିଦେଲି। ଓକେ, ତ ତାପରେ ଏଠି ସର୍କଲଟେ ଅଛି। ତ ତାପରେ ଏଠି ଦେଖ, ଏମିତି ଅଛି, ତ ଏଠି କିନ୍ତୁ ଏଠି ନାହିଁ। ତାହେଲେ ଏଇ ଚିତ୍ରଟାକୁ ଆମେ ଖୋଜିକି କାଢ଼ିବାକୁ ପଡ଼ିବ। ଏଇ ଚିତ୍ରଟାକୁ, ଏଇ ଚିତ୍ର ଅଛି କୋଉଠି? ଏଇ ଚିତ୍ରଟା ଅଛି ବିରେ। ଓକେ, ବିରେ ଅଛି ଏଇ ଚିତ୍ରଟା। ଦେଖ ଧ୍ୟାନର ସହିତ, ଅଛି କି ନାହିଁ ଦେଖିଦିଅ, ଏଇ ଚିତ୍ରଟି ସୁଟ୍ କରୁଛି କି ନାହିଁ। ଓକେ, ତ ଠିକ୍ ଅଛି। ବର୍ତ୍ତମାନ ଆମେ 10 ନମ୍ବରକୁ ଯିବା। 10 ନମ୍ବରରେ କ'ଣ ଅଛି ଦେଖ। ତ ସରି, 10 ନମ୍ବର ହେଲା, 11 ନମ୍ବରକୁ ଯିବା। 11 ନମ୍ବରରେ ବର୍ତ୍ତମାନ ସେଇଭଳି ହିଁ ଚିତ୍ର ତ ଦେଖିବାକୁ ପାଇପାରୁଛନ୍ତି। ଚିତ୍ର କେମିତି? ଏହି ଚିତ୍ର ଅଧା ହେଇକିରି ଅଛି, ଏଇ ଜାଗା ଖାଲି ଅଛି। ଏଇଠି କୋଉ କୋଉ ଏଇ ପାର୍ଟ ଗୁଡ଼ିକ କୋଉଠି ଆଣିକି ଏଠି ଖଞ୍ଜିଦେଲେ ଏଇ ପାର୍ଟଟା ସମ୍ପୂର୍ଣ୍ଣ ହେବ। ତ ବର୍ତ୍ତମାନ ଦେଖ, ଏଠି କେମିତି ଚିତ୍ର ହେଇଛି, ଧ୍ୟାନର ସହିତ ଦେଖ। ଚିତ୍ରଟା ଏମିତି ହେଇଛି, ଏମିତି ହେଇଛି, ତାପରେ କ'ଣ ହେଇଛି? ଏମିତି ହେଇଛି, ତାପରେ ଏମିତି ହେଇକିରି ଏଠି ଛକି ହେଇଛି। ତ ଏଇ ଚିତ୍ରଟାକୁ ଆମକୁ କାଢ଼ିବାକୁ ପଡ଼ିବ। ଏଇ ଚିତ୍ର ଏକ୍ଜାକ୍ଟ ଏଇ ଚିତ୍ରଟା କୋଉଠି ଅଛି ବର୍ତ୍ତମାନ ବାହାର କରିବା। ଏଇ ଚିତ୍ରଟା କୋଉଠି ଅଛି? ମୁଁ ଭାବୁଛି ଏଇ ଚିତ୍ରଟା ଏଠି ଅଛି, ଏରେ ଅଛି ଏଇ ଚିତ୍ରଟା। ତ ଦେଖ, ଏଠି ତ ଡବଲ ହେଇଯାଇଛି, ଏଠି ତ ତାର ଉଲ୍ଟା ହେଇଛି, ଏଠି ନାହିଁ। ଓକେ, ଏ ହେଉଛି ତାର ଉତ୍ତର। କେମିତି ଭଲ ଲାଗୁଥିବ ନିଶ୍ଚିତ। ପ୍ରାକ୍ଟିସ୍ କେମିତି ଲାଗୁଛି? ଭଲ ଲାଗୁଛି। ଗୋଟେ କଥା କହିବି, ଯଦି ଗାଇଡ୍ କିଣି ନାହାନ୍ତି, ନବୋଦୟ ଗାଇଡ୍ କିଣି ନାହାନ୍ତି, ତାହେଲେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଜବରଦସ୍ତ ଭଲ ଗାଇଡ୍ଟିଏ ମୁଁ ମାନେ ଫଲୋ କରିଛି। ସେଇ ଗାଇଡ୍ର ଏଇଟା ହେଉଛି ଭାଗଟା। ଓକେ, ତାକୁ ମୁଁ ଭିଡ଼ିଓ କରିକିରି, ସରି, ଫଟୋ କରିକିରି, ଇମେଜ୍ କରିକି ମୁଁ ବର୍ତ୍ତମାନ ଏଠି ଛପେଇକିରି ପ୍ରାକ୍ଟିସ୍ କରାଉଛି। ଓକେ, ଆଉ ଯାହା ବି ମୁଁ ମ୍ୟାଥ୍ ମଧ୍ୟ ବି ପଢ଼ାଉଛି। ଓକେ, ମ୍ୟାଥ୍ ଗୁଡ଼ିକ ବି ପଢ଼ାଉଛି ସେଇ ଗାଇଡ଼ରୁ, ଜବରଦସ୍ତ ଗାଇଡ଼। ଯଦି ସେଇ ଗାଇଡ଼ ଦରକାର, ମୁଁ ଅନେକ ଗାଇଡ଼ ଦେଖିଛି, କେଉଁ ଗାଇଡ଼ ଭଲ ଲାଗିଲାନି। ଯଦି ସେଇ ଗାଇଡ଼ ଦରକାର, ତାହେଲେ ତ ମୁଁ ତ ପୋଷ୍ଟ ଦେଇକି ପଠାଇ ପାରିବିନି, କିଛି ନାହିଁ, ଅନଲାଇନ୍ ଯୋଗେ ହିଁ ମଗେଇବାକୁ ପଡ଼ିବ। ତାହେଲେ କେଉଁ ଗାଇଡ଼ କେମିତି କି ମଗେଇବେ? ତାହେଲେ ସେହି ଗାଇଡ଼ର ଲିଙ୍କ ମୁଁ ଏହି ଭିଡ଼ିଓ ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଓକେ, ଲିଙ୍କଟା ଦେଇଦେଇଛି। ସେଠି ଲିଙ୍କଟାକୁ କ୍ଲିକ୍ କଲେ ସିଧା ସେହି ଗାଇଡ଼ ଯେଉଁଟା ମିଳୁଛି, ସେହି ଯେଉଁ ଅନଲାଇନ୍ ମିଳୁଛି, ସେହି ଅନଲାଇନ୍ର ଆପ୍ଲିକେସନଟାକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ସେ ଅଟୋମେଟିକ୍ ଆପ୍ଲିକେସନକୁ ନେବ, ଇନଷ୍ଟଲ୍ ହେଇଯିବ, ଆଉ ସେଇ ଗାଇଡ଼କୁ ସିଧା ଶୋ କରିବ, ଆଉ ତାକୁ ନିଶ୍ଚିତ ପରଚେସ୍ କିଣିପାରିବ ଆଉ ପ୍ରାକ୍ଟିସ୍ ମଧ୍ୟ ଜାରି ରଖିପାରିବ। କିନ୍ତୁ ମନେ ରଖ, କଣ୍ଟିନ୍ୟୁ ମୋର ପ୍ରତ୍ୟେକ କ୍ଲାସ୍ କରିବାକୁ ପଡ଼ିବ ନବୋଦୟ ଏକ୍ଜାମ୍ ପର୍ଯ୍ୟନ୍ତ। ବି କେୟାରଫୁଲି। ଓକେ, ତ ଚାଲ ବର୍ତ୍ତମାନ ଇଏ ତ ଗଲା 11 ନମ୍ବର। ବର୍ତ୍ତମାନ ଆମେ 12 ନମ୍ବରକୁ ଯିବା। ତ 12 ନମ୍ବର ବର୍ତ୍ତମାନ ଚିତ୍ରଟା କ'ଣ କହୁଛି? 12 ନମ୍ବର ଚିତ୍ର ମଧ୍ୟ ଦେଖ, ଅଧା ହେଇକିରି ଅଛି, ଅଧା ହେଇକିରି ଅଛି। ତ ଏଠି କ'ଣ ହେବା କଥା? ଚିତ୍ରଟା ଆମେ ନିଜେ ବନେଇକି ଦେଖିବା। ଏମିତି ହେଇଛି ଆଉ ଏମିତି। ଓକେ, ମୁଁ ଯେମିତି କରୁଛି ସେମିତି କରିକିରି ଅଭ୍ୟାସ କରିବେ। ଓକେ, ଏମିତି ଅଛି। ଏମିତି ହେଲା ପରେ ଆଉ କ'ଣ ଅଛି? ଓକେ, ଏମିତି ହେଲା ପରେ କ'ଣ ଅଛି ଆଉ? ଏମିତି ଅଛି, ଏମିତି ଅଛି। ତାପରେ କ'ଣ ଅଛି? ଏଠି ମଧ୍ୟ ପୁଣି ଗାରଟେ ଅଛି। ତ ତାପରେ କ'ଣ ଅଛି? ଏମିତି ଅଛି। ଓକେ, ତ ବର୍ତ୍ତମାନ ଏଇ ଫିଗରଟା ଏଠି କୋଉଠି ଲୁଚିକିରି ଅଛି, ଆମକୁ କାଢ଼ିବାକୁ ପଡ଼ିବ। ଓକେ, ତ କୋଉଠି ଅଛି ଏଇ ଫିଗରଟା? ଏଇ ଚିତ୍ରଟା ଏଠି କୋଉଠି ଅଛି, ଖୋଜିକି ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ଖୋଜିକି ବାହାର କରନ୍ତୁ କୋଉଠି ଅଛି। ତ ଏଠି ଯଦି କହିବା ଇଏ ପୁରା କ୍ରସ୍ କରିଛି, ଏମିତି ଏମିତି କ୍ରସ୍ କରିଛି, ତାହେଲେ ଇଏ ହବନି। ଇଏ ତ କ୍ରସ୍ କରିନି ନା, ଏମିତି ପୁରା ଏଠି ଖାଲି ରହିଯାଉଛି। ତାହେଲେ ମୁଁ କହିବି ଏ ଠିକ୍ ହେଉଛି। ଯେହେତୁ ଏର ଛାପଟା ଆଣିକି ଏଠି ଥୋଇଦେବା, ତାହେଲେ ଚିତ୍ରଟା ଏକ୍ଜାକ୍ଟ ହେବ। ଓକେ, ଠିକ୍ ନିଶ୍ଚିତ ଆଶା କରେ 12ଟାରୁ 12ଟା ଠିକ୍ ହେଇଥିବ। ଓକେ, ବର୍ତ୍ତମାନ ଚାଲନ୍ତୁ 13ଟାକୁ ଯିବା। 13 ନମ୍ବର ପ୍ରଶ୍ନ ଧ୍ୟାନ ସହିତ ଦେଖ, ଧ୍ୟାନ ସହିତ ଦେଖ। ଏଇଠି କ'ଣ କହୁଛି ପ୍ରଶ୍ନଟାକୁ ଭଲରେ ବୁଝ, ତାପରେ ପଜ୍ କରିବ, ତାପରେ ପ୍ରାକ୍ଟିସ୍ କରିବ। ଓକେ, ତ ଦେଖ, ଏଇଟା ଗୋଟେ ଚତୁର୍ଭୁଜ ଅଛି, ଏମିତିକି ଚତୁର୍ଭୁଜ। ଓକେ, ବର୍ଗକ୍ଷେତ୍ରଟା ଅଛି, ସେ ଭିତରେ ଆଉ ଗୋଟେ ବର୍ଗକ୍ଷେତ୍ର ଅଛି, ଏମିତିକି ବର୍ଗକ୍ଷେତ୍ରଟେ ଅଛି। ଓକେ, ତ ସେକେଣ୍ଡକୁ ଯେତେବେଳେ ଆସିଲା, ସେତେବେଳକୁ କ'ଣ ହେଲା? ଏଇ ଲାଇନଟା କ'ଣ, ଏଇ ଲାଇନଟା କୁଆଡ଼େ ପଳେଇଗଲା, ଲିଭିଗଲା। ଏଠି ଦେଖନ୍ତୁ, ଏଇ ଲାଇନଟା ରହିବା କଥା, ଲିଭିଗଲା। ତାପରେ ଥାର୍ଡକୁ ଯେତେବେଳେ ଆସିଲା, ଏଇ ଲାଇନଟା ଲିଭିଗଲା। ଏଠି ଦେଖନ୍ତୁ। ଓକେ, ଫୋର୍ଥକୁ ଯେତେବେଳେ ଆସିବ, କୋଉ ଲାଇନ ଲିଭିବ? ସିଏ କେମିତି ଆଉଛି? ଏମିତି ଏମିତି ଯାଉଛି। ଓକେ, ଏମିତି ଲିଭିଲା, ତାପରେ ଏମିତି ଲିଭିଲା, ତାପରେ ଏମିତି ଲିଭିଲା, ତାପରେ ରହିବ କିଏ? ଏମିତି ରହିଯିବ। ତ ସେଇଟା କୋଉଠି ଅଛି? ଏଇଠି ସି ହେବ ଉତ୍ତର। ଏଇଭଳି ପ୍ରାକ୍ଟିସ୍ କରିବ। ମୁଁ ଯେମିତି ପ୍ରାକ୍ଟିସ୍ କରାଉଛି ଏମିତି ପ୍ରାକ୍ଟିସ୍ କରିବ, ନହେଲେ ପ୍ରତି କ୍ଲାସ୍କୁ ଆଟେଣ୍ଡ କରିବ, ସବୁ କ୍ଲାସ୍କୁ। ଓକେ, ସାଙ୍ଗସାଥିକୁ ବି କହିବ, ସାଙ୍ଗସାଥିକୁ ବି କହିବ, ସେମାନେ ବି ଦେଖିବା ଦରକାର। ଓକେ, ତ ଦେଖ, ତାପରେ ଆଗକୁ ଦେଖ, 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନରେ କ'ଣ ଅଛି ଧ୍ୟାନ ସହିତ ଦେଖ। ହୁଏତ ଟିକେ ଝାପ୍ସା ଝାଉଁଳିଆ ଦେଖାଯାଉଥିବ, କିନ୍ତୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆଉ ପ୍ରିୟ ଛାତ୍ରଛାତ୍ରୀ, ତୁମେମାନେ ବହୁତ ଚାଲାକ ଷ୍ଟୁଡେଣ୍ଟସ୍, ଯେହେତୁ ନବୋଦୟ ଏକ୍ଜାମରେ ନିଶ୍ଚିତ ବାଜି ମାରିବ, କିନ୍ତୁ ତାକୁ ଆଡ଼ଜଷ୍ଟ କରିକି ନିଶ୍ଚିତ ଦେଖିବ ଯଦି ଝାଉଁଳିଆ ଦେଖାଯାଉଛି, ବ୍ଲର୍ ଦେଖାଯାଉଛି। ଓକେ, ତ ଏଠି ଦେଖ, 14 ନମ୍ବର ପ୍ରଶ୍ନ କ'ଣ କହୁଛି। ଏଇଟା ହେଉଛି ସମ୍ପୂର୍ଣ୍ଣ ଚିତ୍ର। ଓକେ, ଏଇଟା ସମ୍ପୂର୍ଣ୍ଣ ଚିତ୍ର, କିନ୍ତୁ ଏଇଟିକୁ ପଳେଇ ଆସିଲା ବେଳକୁ ଏଇ ଗାରଟା ଦେଖୁଛ, ଏଠି ନାହିଁ, ଅସମ୍ପୂର୍ଣ୍ଣ ହେଇଗଲା। ପୁଣି ଯେତେବେଳକୁ 3 ନମ୍ବରକୁ ପଳେଇ ଆସିଲା, ସେତେବେଳକୁ ଏ ଗାର ତ ନାହିଁ, ପୁଣି ଏମିତି ହେଇକିରି ଏମିତି ନାହିଁ। ଓକେ, ତାହେଲେ ଚିତ୍ରଟା କୁଆଡ଼େ ଲିଭି ଲିଭି ଯାଉଛି? କୁଆଡ଼େ ଯାଉଛି ସେ ଲିଭି ଲିଭି? ଏମିତିକି ବୁଲି ବୁଲିକି ଯାଉଛି ଏମିତିକି। ତାହେଲେ ଏବେ ଏଇଠିକି ଯେତେବେଳେ ଆସିବ, ସେ କୋଉଟା ଲିଭିବ? ଏଇଠୁ ଏଇଟା ଲିଭିବ। ଲିଭି ଗଲେ ରହିବ କିଏ? ରହିବ କିଏ? ରହିବାର ଯିଏ ରହୁଛି, କିଏ ରହୁଛି? ଏମିତି ଏମିତି ଅଛି, ତାପରେ ଏମିତି ଅଛି। ଓକେ, ଏମିତି ଅଛି।
ରହିବ କିଏ? ଏମିତି ହିଁ ରହିଯିବ, ବଳିଯିବ, ଏମିତି ଉଠିଯିବ। ତ ସିଏ କିଏ? ଏଇଭଳି ଚିତ୍ର କିଏ? ତ ଖୋଜିକି କାଢ଼ିବାକୁ ପଡ଼ିବ କିଏ ସିଏ। ତ ଦେଖନ୍ତୁ, ଏଇଭଳି ଚିତ୍ର ହେଉଛି ଇଏ। ଓକେ, କିଏ? ବି ହେବ ତାର ଉତ୍ତର। ବି ହେବ କ'ଣ ତାର ଉତ୍ତର ସଠିକ। ଆଶା କରେ ତୁମମାନଙ୍କର ମଧ୍ୟ ଠିକ୍ ହେଇଥିବ। 14 ଗଲା, 15କୁ ଯିବା ବର୍ତ୍ତମାନ। 15 ନମ୍ବର ପ୍ରଶ୍ନ କ'ଣ କହୁଛି, ଧ୍ୟାନ ସହିତ ଦେଖ। 15 ନମ୍ବରରେ କେମିତି ଅଛି? ପ୍ରଥମ ଚିତ୍ର ଏମିତି ଗାର ଅଛି, ତାପରେ ଏମିତି ଆଉ ଏମିତି ଅଛି। ଯେତେବେଳେ ଦ୍ୱିତୀୟ ନମ୍ବରକୁ ଆସିଲା, ଦ୍ୱିତୀୟ ନମ୍ବରକୁ ଯେତେବେଳେ ଗଲା, ସିଏ କ'ଣ ଏଇଟା ଏମିତିକିରି ବଢ଼ିଗଲା। ଓକେ, ତୃତୀୟ ନମ୍ବରକୁ ଯେତେବେଳେ ଆସିଲା କ'ଣ ହେଲା? ଏଠି ଦେଖ, ଏଇଟା ଯେମିତି ଅଛି ଏମିତି, କିନ୍ତୁ ଏଠି ଏମିତି ଆଉ ଏମିତି ହେଲା। ତାହେଲେ ଚତୁର୍ଥ ନମ୍ବରକୁ ଯେତେବେଳେ ଆସିବ ହବ କ'ଣ, କୋଉ ଭଳି ହବ? ଚତୁର୍ଥ ନମ୍ବର ଯେତେବେଳେ ଆସିବ ସିଏ ଏଇଭଳି ହବ। ଏଇ ଚିତ୍ରଟା ଅଛି କୋଉଠି? ଦେଖ, ଏଇ ଚିତ୍ରଟା ଅଛି ବିରେ। ଓକେ, ବିରେ ଅଛି। ତ କହିବ ଯଦି ଡିରେ ବି ଅଛି, ତ ତାହେଲେ ଡିରେ ସିଏ ଅଲଗା ଅଛି। ଡିରେ କେମିତି ଅଛି ଦେଖ, ଡିରେ ଏମିତି ଅଛି, ଡିରେ ଏମିତି ଅଛି। ଓକେ, ଏଠି ଦେଖିବା ପାଇଁ ତ ଏ ହେବ ତାର ସଠିକ ଉତ୍ତର। ଠିକ ଅଛି, ସରି, ବି ହେବ ସଠିକ ଉତ୍ତର, ବି। ତ ଚାଲନ୍ତୁ ବର୍ତ୍ତମାନ ଆଗକୁ ବଢ଼ିବା। ତ ଏଠି ବର୍ତ୍ତମାନ ଦେଖିବାକୁ ପାଇପାରୁଥିବେ, ଆକୁ ଟିକେ ତଳକୁ ନେଇ ଆସିବା। ହଁ, ତ ବର୍ତ୍ତମାନ ଧ୍ୟାନର ସହିତ ଦେଖ ଯେ 16 ନମ୍ବରରେ କ'ଣ ଯେ ଗୋଟେ ଫିଗର ଅଛି। ଓକେ, ତ ଏଠି ଦେଖିବା ତ ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜ ଏମିତି ଅଛି, ତ୍ରିଭୁଜ ଏମିତି ଅଛି, ଏଠି ଗୋଟେ ବ୍ଲାକ୍ର ବିନ୍ଦୁ ଅଛି, ତାପରେ ଏଠି ଗୋଟେ ସର୍କଲ ବା ବଲ୍ଟେ ଅଛି। ଓକେ, ତ ଯେତେବେଳକୁ ସିଏ 2 ନମ୍ବରକୁ ଆସିବ ସେତେବେଳକୁ ସିଏ କ'ଣ ହେଇଯିବ? ଏଇ ବିନ୍ଦୁଟା କ'ଣ ହେଇଯିବ? 2 ନମ୍ବରକୁ ଆସିଲା ବେଳକୁ କ'ଣ ହେଇଯିବ? ସେଇ ବିନ୍ଦୁଟା ଏଇଠିକି ପଳେଇ ଆସିବ ଆଉ ତାର ବଲ୍ଟା ଏଇଠିକି ପଳେଇ ଆସିବ। 3 ନମ୍ବରକୁ ଗଲା ବେଳକୁ କ'ଣ ହବ? 3 ନମ୍ବରକୁ ଗଲା ବେଳକୁ ସିଏ ତାର ଏପଟକୁ ପଳେଇ ଆସିବ ବିନ୍ଦୁ, ଏଠି ଦେଖିବାକୁ ପାଇପାରୁଛନ୍ତି, ଏଇଠିକୁ ବିନ୍ଦୁ ପଳେଇ ଆସିଲା ଆଉ ତାର ବଲ୍ଟା ଏଇଠିକି ଆସିଲା। ଓକେ, ତ 4 ନମ୍ବର ହେଲା ବେଳକୁ କୋଉଠିକି ଯିବ? 4 ନମ୍ବର ହେଲା ବେଳକୁ କୋଉଠିକି ଯିବ? 4 ନମ୍ବରକୁ ଗଲା ବେଳକୁ କୋଉଠିକି ଯିବ ଭାବନ୍ତୁ। ତ ତାର ବିନ୍ଦୁଟା ଏଠିକି ଆସିବ, ପୁଣି ଏଇଠି ବଲ୍ ଆସିଯିବ। ଓକେ, ତ ଏଇ ଚିତ୍ରଟା ଅଛି କୋଉଠି ବର୍ତ୍ତମାନ ଦେଖିଦେବା। ଏଠି ଅଛି ଚିତ୍ରଟା। ଓକେ, ଏଠି ଅଛି ଚିତ୍ର। ଯଦି ଆପଣମାନେ ଭାବିବେ ଏଇଟା ହେବ ଚିତ୍ର, ତାହେଲେ ଏଇଟା କୋଣରେ ସେ କେବେ ବି ରହୁନାହିଁ, ଆଗରୁ ରହୁନି। ଏଠି କେଉଁ ଜାଗାରେ କୋଣରେ ରହୁନି, ସବୁ ବାହୁରେ ରହୁଛି। ତେଣୁକରି କୋଣରେ ରହିବ ନାହିଁ ଏଇଟା। ତେଣୁକରି ଏଠି ବି ହେବ ତାର ସଠିକ ଉତ୍ତର। କମ୍ପ୍ଲିଟଲି ବୁଝିପାରୁଥିବ। ତ ତାପରେ ଚାଲନ୍ତୁ ବର୍ତ୍ତମାନ 16 ଗଲା, 17କୁ ଯିବା। 17 ନମ୍ବର କ'ଣ କହୁଛି? ତ ଆକୁ ମଧ୍ୟ ଟିକେ ତଳକୁ ନେଇକି ଆସିବା, କାଳେ ଦେଖା ଯାଇ ନପାରେ। ଓକେ, ତ ଦେଖ ବର୍ତ୍ତମାନ ଦେଖ 17 ନମ୍ବର ସେ କହୁଛି ଏମିତି ଗୋଟିଏ, ଓକେ, ଘର ଭଳି ଅଛି, ଏମିତି ହେଇକି ଅଛି। ଓକେ, ଯେତେବେଳେ ସିଏ ନେକ୍ସଟ 2 ନମ୍ବରକୁ ଆସିବ ସେତେବେଳେ ତାର ଉଲ୍ଟା ହେବ, ତାପରେ ଏଇଟା ତଳକୁ ଦବିବ, ଏଇଟା ଉଲ୍ଟି ଯିବ, ଏମିତି ଉଲ୍ଟି ଯିବ। ଆଉ ଇଏ ଉପରକୁ ଏମିତି ଥିଲା, କିନ୍ତୁ ସିଏ ଏମିତିକିରି ତାର ଭିତରକୁ ଦବିଯିବ। ତାପରେ ଯେତେବେଳକୁ ଏଇଠିକି ପଳେଇ ଆସିବ, ଏଇଠିକି ଆସିଲା ପରେ ସେ ଏଇ ରୂପ ଧାରଣ କରିବ। ଓକେ, କେମିତି? ଏମିତି ହେବ, ଏମିତି ହେବ। ଏମିତି ହେଲା ପରେ ଏଇଠିକି ଆସିଲା ପରେ ଏଇ ଚିତ୍ରଟା ଉପରକୁ ତାର ଉଲ୍ଟି ଯିବ। ଉପରକୁ ଉଲ୍ଟିକିରି ସିଏ କ'ଣ ହେବ? ଏଇଟା ଭିତରକୁ ଦବିକି ରହିବ, ଭିତରକୁ ଦବିକି ରହିବ। କେମିତି ଭିତରକୁ ଦବିକି ରହିବ? ତ ଦେଖ, ଏମିତି ଭିତରକୁ ଦବିକି ରହିବ ଆର। ଓକେ, ତ ଏଇ ଚିତ୍ରଟା ଅଛି କୋଉଠି? ଏଇ ଚିତ୍ରଟା ଡି। ଓକେ, ଚିତ୍ରଟା କୋଉଟା? ଡି ହେବ ତାର ଉତ୍ତର। ତ ଚାଲ ବର୍ତ୍ତମାନ ନେକ୍ସଟ ଆଗକୁ ଯିବା। 18 ନମ୍ବର। 18 ନମ୍ବର ଆଶା କରେ ଆପଣମାନେ 18ରୁ 18 ଠିକ୍ କରିଥିବେ ବୋଲି ମୁଁ ଭାବୁଛି। ଧ୍ୟାନର ସହିତ ଦେଖନ୍ତୁ, ତାପରେ କମେଣ୍ଟ ବକ୍ସ ଲେଖିବେ କେତେଟା ଠିକ୍ କଲେ। ଓକେ, ତ ଦେଖନ୍ତୁ, ଆକୁ ବି ତଳକୁ ଟିକେ ନେଇ ଆସିବା, ଉପରେ କାଳେ ଦେଖା ଯାଇ ନପାରେ। ଓକେ, ତ ଦେଖ ପ୍ରିୟ ଛାତ୍ରଛାତ୍ରୀ, ନବୋଦୟର ଯେତେ ସବୁ ମୁଁ ପଢ଼େଇଛି ସବୁ ଭିଡ଼ିଓ ଯଦି ଦରକାର, ସେଇ ଭିଡ଼ିଓର ଲିଙ୍କ ଏହି ଭିଡ଼ିଓର ଡେସ୍କ୍ରିପସନରେ ବି ଦେଇଦେବି। ଓକେ, ପ୍ରତି ଭିଡ଼ିଓକୁ ଦେଖିବାକୁ ପଡ଼ିବ, ଯେହେତୁ ଆଗକୁ ନବୋଦୟ ଏକ୍ଜାମ୍ ଆସୁଛି। ଆଉ ଯେଉଁ ଭିଡ଼ିଓରେ ମାନେ ସେଠି ଯାହା ସବୁ ମୁଁ ପଢ଼େଇଛି ସବୁ ଇମ୍ପୋର୍ଟାଣ୍ଟ, ମାନେ ଶତକଡ଼ାଠୁ ଆରମ୍ଭ କରିକି ଲାଭ କ୍ଷତି, ଲାଭ କ୍ଷତିଠୁ ଆରମ୍ଭ କରିକିରି ଅନ୍ୟାନ୍ୟ ରିଜନିଂ ପର୍ଯ୍ୟନ୍ତ, ଆଉ ଗଣିତ, ଭଗ୍ନାଂଶ, ଅନେକ ଯାହା କିଛି ଏକ୍ଜାମରେ ଆସିଲା ଭଳିଆ ଅଛି ସବୁ କିଛି ପଢ଼େଇଛି। ସେଇ ଭିଡ଼ିଓର ଲିଙ୍କ ଏଇ ଭିଡ଼ିଓ ଡେସ୍କ୍ରିପସନରେ ଦେଇଦେବି, ଦେଖିଦେବ। ଓକେ, ତ ଠିକ୍ ଅଛି, ତ ଏଇଟା ସରିଗଲେ ଯାଇକିରି କ୍ଲିକ୍ କରିକି ଦେଖିବ। ତ ଦେଖ, ତ ଏଠି କ'ଣ କହୁଛି? 18 ନମ୍ବର ପ୍ରଥମ ଚିତ୍ର ଏମିତି ଗୋଟେ ଅଛି, ଏମିତି ଆଉ ଏମିତି ଅଛି। ଓକେ, ତ ଏଇ ଚିତ୍ରରେ ଏଇଭଳି ଅଛି, ଭିତରେ ଗୋଟେ ଏମିତି ଅଛି। ତ ସେକେଣ୍ଡ ଯେତେବେଳେ ଆସୁଛି, ସେକେଣ୍ଡ ଆସିଲେ ଇଏ କ'ଣ ହେଇଛି? ଷଡ଼ଭୁଜ ହେଉଛି। 1, 2, 3, 4, 5, 6। ଓକେ, ତ ଯେତେବେଳକୁ 3 ନମ୍ବରକୁ ଆସୁଛି, 3 ନମ୍ବରକୁ ଯଦି ଇଏ ଏଇଭଳି ଚିତ୍ର, ଏଠି କେତେଟା ବାହୁ ଅଛି? 1, 2, 3, 4, 5, 6, 6, 6ଟା ଯଦି ଏଠିକୁ ଆସିଲା, ସିଏ ଷଡ଼ଭୁଜ ହେଲା। ଏଠି ମଧ୍ୟ ସେମିତି କ୍ରସ୍ ଅଛି। ଏଠି କେତେଟା ଅଛି? 1, 2, 3, 4ଟା ଅଛି। ଏଇଠିକି ଯେତେବେଳେ ଆସିବ, ସିଏ କ'ଣ ହେବ? ଚତୁର୍ଭୁଜ ହେବ। ଏଠି ଯଦି ଚାରିଟା ଅଛି, ତାହେଲେ ଏଇଠିକି ଚତୁର୍ଭୁଜ ନିଶ୍ଚିତ ହେବ। ତ ଚତୁର୍ଭୁଜ କୋଉଠି ଅଛି? ଯଦି ଚତୁର୍ଭୁଜ ଏଠି ଅଛି ବୋଲି ଯଦି କୁହାଯିବ, ଇଏ ରଙ୍ଗ ହେବ। ଏଇଥିପାଇଁ ଯେ ଇଏ ସବୁ ସମାନ ଅଛି, ଇଏ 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 ସମାନ ଅଛି। ତ ଏଠି ଏଇଟା ଏଇଠି ସମାନ, କିନ୍ତୁ ଏଇଟାକୁ ଏଇଟା ସମାନ, ସବୁ ଯାକ ସମାନ ହେବ। ସବୁ ଯାକ ସମାନ ଚତୁର୍ଭୁଜ କିଏ? ଇଏ ଡି। ଓକେ, କେମିତି ଭଲ ଲାଗୁଥିବ ନିଶ୍ଚିତ। ତ ନେକ୍ସଟ ଆଗକୁ ଯିବା। ତ ଦେଖ, 19 ନମ୍ବର, 19 ନମ୍ବରରେ କ'ଣ ଅଛି ଧ୍ୟାନ ସହିତ ଦେଖ। 19 ନମ୍ବରକୁ ଟିକେ ଧ୍ୟାନ ସହିତ ଦେଖ। ଏଠି ଟିକେ କନଫ୍ୟୁଜନ୍ ଥିଲା ଭଳି ଲାଗୁଛି। ତ ଦେଖ, 19 ନମ୍ବର ଗୋଟେ ଷ୍ଟିକ୍ ଅଛି, ବାଡ଼ିଟେ ଏମିତି ଅଛି। 2 ନମ୍ବରକୁ ଯେତେବେଳେ ଆସିଲା, ସେ ଏମିତି ବୁଲି ପଡ଼ିଲା। ଓକେ, 3 ନମ୍ବରରେ କ'ଣ ହେଲା? ଗୋଟେ ଚିତ୍ର ଏମିତି ଆସିଲା। ଓକେ, ଏମିତି ଆସିଲା, ତାପରେ ଏମିତି ଏମିତି ଆସିକିରି ସିଏ କ'ଣ କଲା? ଏମିତି ସିଧା ଆସିଲା। ଓକେ, ଏଠି ଏମିତିକି ଲାଗିନି, ଏଠି ପୁରା ଲାଗିନି, ଏମିତି ହେଇକିରି ଅଛି। ତାହେଲେ ଏଇ ଚିତ୍ର ହିଁ ଏପଟେ ଉଲ୍ଟା ଏପଟେ ଚାହିଁବ, ଏପଟେ ହେଇକି ରହିବ। ତାହେଲେ ସେଇ ଚିତ୍ରଟା କିଏ? ସେଇ ଚିତ୍ରଟା ହବ କିଏ? ଏଇ ଚିତ୍ର ଏପଟକୁ ଏମିତି ଉଲ୍ଟା ହେବ, ସେଇ ଚିତ୍ରଟା ହେବ କିଏ? ସି। ତ ଏବେ କ୍ୱେଶ୍ଚିନ୍ ଉଠିବ ଯେ ଡି କାହିଁକି ନାହିଁ? ଡି ବି ତ ସେମିତି ଲାଗୁଛି। ନାଇଁ, ଡିରେ ଦେଖ, ଏଠି କେମିତି ହେଇଛି ଚିତ୍ର? ଏମିତି ଅଛି, ଏମିତି ଅଛି, ଏମିତି ଆଉ ଏମିତି ଅଛି। ଓକେ, ଆଉ ଏଠି ଗୋଲେଇ ଅଛି। କିନ୍ତୁ ଡିରେ କ'ଣ ଅଛି ଦେଖ। ଡିରେ ଏମିତି ତ ଅଛି, ଏଠି କୁଞ୍ଚ କୁଞ୍ଚ ହେଇକିରି ଅଛି, ଏମିତି କୁଞ୍ଚ କୁଞ୍ଚ ହେଇକିରି ଅଛି। ଓକେ, ତେଣୁକରି ସେ ଏଇ ଚିତ୍ରରେ ଏକ୍ଜାକ୍ଟ ଏଇ ଚିତ୍ରର ଆର ପଟକୁ ଅନେଇଛି, ମାନେ ସିଟା ତାର ଉତ୍ତର ହବ। କମ୍ପ୍ଲିଟ୍। ତ ବର୍ତ୍ତମାନ ଚାଲ, 19 ଗଲା, 20 ଲାଷ୍ଟ। ବର୍ତ୍ତମାନ ଲାଷ୍ଟକୁ ଯିବା। ଲାଷ୍ଟ ପ୍ରଶ୍ନଟି ଏମିତି ଅଛି, ଆଉ ଦେଖିବା ପାଇଁ କନଫ୍ୟୁଜନ ବହୁତ ରହିଛି। ଓକେ, ଧ୍ୟାନର ସହିତ ଉତ୍ତର ଦେବାକୁ ପଡ଼ିବ। ତ 20ରୁ 20 ଉତ୍ତର ଠିକ୍ ହେଉଛି କି ନାହିଁ ଧ୍ୟାନ ଦେବେ। ଓକେ, ତ ଦେଖିବା। ତ ଦେଖ, ଏଠି ଚିତ୍ର କେମିତି ଅଛି? ଚିତ୍ରଟା ଅଛି ଏମିତି, ଏରୋଟେ ଅଛି, ତାପରେ ଏମିତି ହେଇକିରି ଏମିତି ଅଛି। ଦ୍ୱିତୀୟକୁ ଯେତେବେଳେ ଗଲା, ସିଏ କ'ଣ ହେଇଗଲା? ଏମିତି ହେଲା ଆଉ ଏମିତିକିରି ଏମିତି ରହିଲା। ତାହେଲେ ଦ୍ୱିତୀୟ ଗଲେ ଏମିତି ହେଲା। ତାହେଲେ ଯେତେବେଳେ ଆମେ ଏଇଠିକି ଯିବା ତୃତୀୟ ନମ୍ବରକୁ, ତୃତୀୟ ନମ୍ବର ଚିତ୍ର ଏଇଭଳି ଆସିଲା। ତାହେଲେ ତୃତୀୟ ନମ୍ବର ଚିତ୍ର ଯଦି ଏମିତି ଗୋଲେଇ ହେଲା, ଗୋଲେଇ ହେଇକିରି ମାନେ ସର୍କଲ ହେଇକିରି ଏମିତି ଯଦି ଆସିଲା, ଓକେ, ତାହେଲେ ଏଇ ଚିତ୍ର ଏମିତି ଯଦି ହେଲା, ଏଇ ଚିତ୍ର ଓଲଟି ଗଲେ କେମିତି ହେବ? ଏଇ ଚିତ୍ରଟା ଯଦି ଓଲଟି ଯିବ, ତାହେଲେ କେମିତି ହେବ? ଇଏ ହେଲା ତାର ବିଷୟବସ୍ତୁ। କେମିତି ହେବ? ତାହେଲେ ଏଇ ଚିତ୍ର ଯଦି ଓଲଟି ଯିବ, ଏଇଟା ଏମିତି ଥିଲା, ଏମିତି ହେଲା, ଏଇଭଳି ହେଲା। ଏଇଟା ଯଦି ଓଲଟି ଯିବ, ତାହେଲେ କ'ଣ ହେବ? ଇଏ ଦେଖ ଧ୍ୟାନ ସହିତ, ଏମିତି ହେଇକି ଏମିତି ରହିବ। ଓକେ, ତାପରେ ଏଠି ସର୍କଲ ରହିବ, ଏମିତି ହେବ ଚିତ୍ରଟା। ତ ଏଠି ଏଇଭଳି ଚିତ୍ର ଅଛି କୋଉଠି? ଏଠି ଦେଖିବାକୁ ପାଇପାରୁଛନ୍ତି ଡି। ଓକେ, ତ ଆଶା କରେ ଆପଣମାନଙ୍କର 20ରୁ 20 ଠିକ୍ ହେଇଥିବ। ପ୍ରିୟ ଛାତ୍ରଛାତ୍ରୀ, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ କେତେଟା ଠିକ୍ ହେଲା। ସତ କଥା ଲେଖିବେ, କେତେଟା ଠିକ୍ ହେଲା, 20ଟା 20ଟା ଠିକ୍ ହେଇପାରିଛି କି ନାହିଁ ମୁଁ ଉତ୍ତର ଦେବା ଆଗରୁ। ଓକେ, ତ କ୍ଲାସଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ବି ଲେଖିବେ। ତ କେଉଁ କ୍ଲାସ୍ ମୁଁ ପୁଣି ନେଇ ଆସେ ବୋଲି ଆପଣ ଚାହୁଁଛନ୍ତି, ନିଶ୍ଚିତ ତାହା ଲେଖିବେ। କିନ୍ତୁ ଏଇଟା 20ଟି ପ୍ରଶ୍ନ ଥିଲା, ଆଉ 20ଟି ପ୍ରଶ୍ନ, ଟୋଟାଲ 40ଟି ପ୍ରଶ୍ନ ପଚାରିବ। କ'ଣ? ବୌଦ୍ଧିକ ଜ୍ଞାନ ଉପରେ 40ଟି ପ୍ରଶ୍ନ ପଚାରିବ, ମାନସିକ ଦକ୍ଷତା ଉପରେ 40ଟି ପ୍ରଶ୍ନ। ତ କିନ୍ତୁ ମୁଁ 20ଟା ପ୍ରଶ୍ନ ପ୍ରାକ୍ଟିସ୍ କରେଇଲି, ଆଉ 20ଟା ପ୍ରଶ୍ନ ପ୍ରାକ୍ଟିସ୍ କରିବା, ଆଗକୁ ଆହୁରି ମଧ୍ୟ ପ୍ରାକ୍ଟିସ୍ କରିବା କଣ୍ଟିନ୍ୟୁ। ତା ସହିତ ଗଣିତ ଉପରେ ମଧ୍ୟ ଜୋରସୋର ପ୍ରାକ୍ଟିସ୍ କରେଇବି। ତା ସହିତ କ'ଣ? ଭାଷାଗତ ଜ୍ଞାନ, ଭାଷାଗତ ଓଡ଼ିଆ ଭାଷାଗତ ଜ୍ଞାନରେ କେମିତି ପ୍ରଶ୍ନ ଆସିବ, ତାକୁ ମଧ୍ୟ ପ୍ରାକ୍ଟିସ୍ କରାଇବି। ବାକି ପ୍ରିୟ ଛାତ୍ରଛାତ୍ରୀ, ଆପଣମାନେ ଲାଗିକି ରହିବା ଦରକାର ଚ୍ୟାନେଲରେ। ଓକେ, ଆଜି ଦେଖିବ, କାଲିକି ଦେଖିବନି ବୋଲେ ତାହେଲେ ବାଟ ବଣା ହେଇଯିବ, ଏପଟ ସେପଟେ ଖାଲରେ ପଡ଼ିବ। ଓକେ, ଠିକ୍।
ଠିକ୍ ଅଛି, ସାଙ୍ଗସାଥିକୁ ସେୟାର କରିଦେବ, କହିବ ମଧ୍ୟ ଏଠି ଭଲ ପଢ଼ା ହେଉଛି ବୋଲି। ତା ସହିତ ଏବେ ହିଁ ଡେସ୍କ୍ରିପସନ୍କୁ ଯାଆନ୍ତୁ, ଡେସ୍କ୍ରିପସନ୍ରେ ଅନେକ ଭିଡ଼ିଓ ଗୁଡ଼ିକ ମୁଁ ଦେଇଛି ନବୋଦୟ ଉପରେ, ସେଠୁ ମଧ୍ୟ ଦେଖିଦେବ। ଆଉ ଯଦି ଗାଇଡ଼ ଦରକାର, ସେଠି ବି ଲିଙ୍କ୍ ଦେଇଛି, ସେଇ ଗାଇଡ଼କୁ ମଗେଇ ପାରିବ। ଓକେ, ନେକ୍ସଟ ଭିଡ଼ିଓରେ ଦେଖାହେବ।